ବାଲିଅନ୍ତା ବର୍ବର ହତ୍ୟା ମାମଲାରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ। ସୌମ୍ୟ ମୃତ୍ୟୁ ମାମଲାରେ ବିବାଦକୁ ଆସିଥିଲେ ଗଙ୍ଗୱାର। ସୌମ୍ୟଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିଥିବା ନେଇ ଆସିଥିଲା ଗମ୍ଭୀର ଅଭିଯୋଗ। ଗଙ୍ଗୱାରଙ୍କ ନିଲମ୍ବନରେ ସନ୍ତୁଷ୍ଟ ନାହାନ୍ତି ସୌମ୍ୟଙ୍କ ବାପା ମା। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। କୋରାପୁଟ କୋଟଗଡ଼ ବ୍ଲକର ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 7ଟି ସ୍ଥାନରେ ରେଡ୍। ମେଡିକାଲରୁ ଡିସଚାର୍ଜ ପରେ ମହାକାଳପଡ଼ା ତିଖିରି ଗାଁରେ ଚାମେଲିଙ୍କୁ ଜୋରଦାର ସ୍ୱାଗତ। ଘରକୁ ଫେରି ହେଲେ ଖୁସି। କହିଲେ ନ୍ୟାୟ ନ ମିଳିବା ଯାଏଁ ଜାରି ରହିବ ଲଢ଼େଇ। ଜିଲ୍ଲାପାଳ ଏସ୍ପିଙ୍କ ନିକଟକୁ ଯାଇ କରିବେ ନ୍ୟାୟ ଭିକ୍ଷା। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲା ଦଣ୍ଡପାସ ଏୟାରଷ୍ଟ୍ରିପ୍ରେ ଅବତରଣ। ଆସନ୍ତାକାଲି ପାହାଡ଼ପୁରରେ ମୋଦିଙ୍କ ସହ କାର୍ଯ୍ୟକ୍ରମରେ ଯୋଗଦାନ। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହରମୁଜ ପ୍ରଣାଳୀରେ ରେକର୍ଡ ସଂଖ୍ୟକ ତେଲ ରପ୍ତାନୀ। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ବଡ଼ ବୟାନ। ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ। ବିଶ୍ୱ ବଜାରରେ ତେଲ ଯୋଗାଣ ସ୍ୱାଭାବିକ ସହ ଆଗକୁ କମିବ ତେଲ ଦର। ଏପଟେ ଇରାନ ଉପରୁ ସାମୁଦ୍ରିକ ଅବରୋଧ ହଟାଇଲା ଆମେରିକା। ଜଳିଗଲା ଗଦି ଦୋକାନ। କଟକ ପଦ୍ମପୁରରେ ଗଦି ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଗଦି ଓ କେମିକାଲରେ ନିଆଁ ଲାଗି ଫ୍ୟାକ୍ଟ୍ରି ଜଳି ପାଉଁଶ। 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଏବଂ ରାଜ୍ୟର ବିଭିନ୍ନ ଶିବାଳୟରେ ଧୁମଧାମରେ ସହ ସରିଲା ଦେବଦମ୍ପତିଙ୍କ ବିବାହ। ଆଜି ଦିନ ତମାମ ଶ୍ୱଶୁର ଘରେ ବିଶ୍ରାମ। ବିଳମ୍ବିତ ରାତିରେ ନଗର ପରିକ୍ରମାରେ ବାହାରିବେ ଶିବ ପାର୍ବତୀ। ସୁରକ୍ଷା ପାଇଁ ସମ୍ବଲପୁରରେ 80 ପ୍ଲାଟୁନ୍ ଫୋର୍ସ ମୁତୟନ।